ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ମହିଳାଙ୍କ ସମେତ 3 ଗିରଫ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛିଦିନ ତଳେ ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟ ଭାବରେ ଜଗି ରହିଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି କାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ ସହଯୋଗ କରିଥିବା ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକକୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଜଣକୁ ଏକାକୀ ଦେଖି ବୁରମାଲ ଗଉନ୍ତିଆପଡ଼ା ଅଞ୍ଚଳର ରାଜା ବେଶ ନାମକ ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲା। ଏହି ଜଘନ୍ୟ ଅପରାଧରେ ତାକୁ ସ୍ଥାନୀୟ ଅଞ୍ଚଳର ଆକାଶ ପ୍ରଧାନ ଏବଂ ଜଣେ ଯୁବତୀ ସହଯୋଗ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ପୀଡ଼ିତାକୁ ଡାକ୍ତରୀ ମାଇନା କରାଇବା ସହିତ ଘଟଣାର ଅଧିକ ଅନୁସନ୍ଧାନ ପାଇଁ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ମହିଳାଙ୍କ ସମେତ 3 ଗିରଫ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛିଦିନ ତଳେ ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟ ଭାବରେ ଜଗି ରହିଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି କାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ ସହଯୋଗ କରିଥିବା ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକକୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଜଣକୁ ଏକାକୀ ଦେଖି ବୁରମାଲ ଗଉନ୍ତିଆପଡ଼ା ଅଞ୍ଚଳର ରାଜା ବେଶ ନାମକ ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲା। ଏହି ଜଘନ୍ୟ ଅପରାଧରେ ତାକୁ ସ୍ଥାନୀୟ ଅଞ୍ଚଳର ଆକାଶ ପ୍ରଧାନ ଏବଂ ଜଣେ ଯୁବତୀ ସହଯୋଗ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ପୀଡ଼ିତାକୁ ଡାକ୍ତରୀ ମାଇନା କରାଇବା ସହିତ ଘଟଣାର ଅଧିକ ଅନୁସନ୍ଧାନ ପାଇଁ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ମହିଳାଙ୍କ ସମେତ 3 ଗିରଫ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛିଦିନ ତଳେ ନିଜ ସମ୍ପର୍କୀୟଙ୍କ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟ ଭାବରେ ଜଗି ରହିଥିବା ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି କାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ ସହଯୋଗ କରିଥିବା ଜଣେ ମହିଳା ଏବଂ ଅନ୍ୟ ଜଣେ ଯୁବକକୁ ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଜଣକୁ ଏକାକୀ ଦେଖି ବୁରମାଲ ଗଉନ୍ତିଆପଡ଼ା ଅଞ୍ଚଳର ରାଜା ବେଶ ନାମକ ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲା। ଏହି ଜଘନ୍ୟ ଅପରାଧରେ ତାକୁ ସ୍ଥାନୀୟ ଅଞ୍ଚଳର ଆକାଶ ପ୍ରଧାନ ଏବଂ ଜଣେ ଯୁବତୀ ସହଯୋଗ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ପୀଡ଼ିତାକୁ ଡାକ୍ତରୀ ମାଇନା କରାଇବା ସହିତ ଘଟଣାର ଅଧିକ ଅନୁସନ୍ଧାନ ପାଇଁ ତଦନ୍ତ ଜାରି ରଖିଛି।